ଶାନ୍ତି। ଶାନ୍ତି ମ।
ହଁ ମା।
ଏଇଠି ହେଲି।
କଣ ଚିହ୍ନା ଯାଏ ଜଣା ନାହିଁ, କଣ ଆସିଲୁ କଣ ହେଲୁ କାଇଁ ତ କିଛି ଜଣା ପଇଲାନି।
ଶାନ୍ତି ବୋଲିକି ହେଲି।
ହେଲୁ ଯେ କାଇଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲା ହେଲି।
କୋଉ ସେଠି ଘର?
ମୁଁ ପରା ସେଇ ସେଠିକାର ବୋଉ ହଲା ହେଲି।
ଆରେ କୋଉ ସେଠି ଘର?
ଆପଣ ଜାଣି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସନା ସେଠିକାର ବୋଉ ହଲା ହେଲି।
ସନା ସେଠି?
ଆଜ୍ଞା ଶାନ୍ତି।
ଆଲୋ ମା, ତୁ ସନା ସେଠି ଭାରି ଜାଟି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଆଉ 1 ନମ୍ବର କଣ ଗଲା?
ସେଟା ମରିଗଲା।
ତୁ ଅଛୁ ତ?
ମୁଁ ଅଛି।
ହଲା ହଲି।
ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖିଆ କୁହା ଗଲା?
କୁହା ଗଲା? କହିଲା କଣ ତ ନଟ ବୋଲ୍ଟ ଢିଲା କରିବ କହିଲା ତ।
ମୋର ଢିଲା କରିବ?
କହିଲା ତ ସନା।
ହଉ ଦେଖିଆ କି କାର କରୁଛି।
ଦେଖେ କୋଉମାନେ ଫଟି ଫଟି ପିଇକି ପଡିଥିବ ଦେଖ।
ଆଉ ଦେଖୁଛି ଆଉ।
ହଁ।
Y una vez más se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos. Siga moviendo la Marta. Movete, Martita. Movete, Martita.
ଏଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲିଆଙ୍କୁ ତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଆଡେ ଯାଇଥିଲୁ କି?
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
ମୋ ବାଡ଼ିଖା ଜଗଣିଖା ଭିତର ପଟେ ଦେଇ ଦେଇଛି।
ଡାକୁନୁ କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି।
ହଁ।
କି ଖୋଲୁ ନାହାନ୍ତି?
ଖୋଲୁ ନାହାନ୍ତି?
ନାଇଁ ପରା।
ଗୀତରେ ପଦେ ଗାଇକି ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ ବିଜୁ ଭାଇକୁ ଜଜ ବସିବ।
ହଁ, ହଉ। ମୋ ଘର ଭିତରେ କି ସେ ଅଛ କବାଟ? ତମେ ଯଦି ମୋର ଧରମ ଭାଇ ନା କରିତେ ପିଟିକି ଗେଲ। ତମେ ଯଦି ମୋର ଧରମ ଭାଇ ନା କରିତେ ପିଟିକି ଗେଲ, ମୋ ଘର ଭିତରେ କି ସେ ଅଛ କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗ ବାହାର, ମୋ ଘର ଭିତରେ କି ସେ ଅଛ କବାଟ? ଏଇଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ ମା।
ଆପଣ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିବେ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି।
ଖୋଲିଲେନି?
ନାଇଁ ପରା।
ବାଡେଇକି ଭାଙ୍ଗିଦେ।
ବାଡ଼ିକି ଭାଙ୍ଗିଦେବି?
ହଁ।
କେଡ଼େ ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି ମ।
କଣ ଭୁଲ କହିଲି?
ମୁଁ ଯଦି କବାଟକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ହଁ। ଆରେ କବାଟ ଭିତରେ ଖାଇ ଖତରା ହେଇଗଲେଣି। ଧରମ ଭାଇ ମାନେ ଚୋର ପରି ପଶି ଅଛନ୍ତି, ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ିକି ତ ନାଲି ଆମ୍ବ ପଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ଏ ଶାନ୍ତି।
କଣ?
ସେଟା ମୋ କବାଟ ଭାଙ୍ଗି ଗାଈ ପଶିଗଲା ନା କଣ?
ଗାଈ?
କଣ ବୋବଉଛି?
ସନା।
ଆଜ୍ଞା।
ଆରେ ଦେଶୀ ନା ଜର୍ସି?
ଶାନ୍ତି।
ହଁ।
ଶଳା ଏଇଟା ହରିୟାଣା ଭଳିଆ ବୋବେଇଲା।
ହରିୟାଣା?
ହଁ।
ଦେଖୁନୁ।
ଦେଖିବି?
ହଁ।
ଦେଖି ଦେଖି ଦେଶୀ କି ହରିୟାଣା କି ସିନ୍ଧି ଦେଖ। ଏ ସାନ୍ତେ।
କଣ?
ଦେଖିଲି।
କଣ ଦେଖିଲୁ?
ଦେଖିଲି ବା।
ଆରେ କଣ?
କହୁଛି କହୁଛି, ଜାଣିଲ ସାନ୍ତେ, ଏ ଶଳା ଗାଈ ନୁହଁ ହେ। ଇଏ କୋଉ ମେଡିକାଲ ଦିଦି ନା ନାଇଁ ନାଇଁ, ଇଏ କୋଉ ଅଙ୍ଗନବାଡ଼ି ଦିଦି ନା କଣ?
ସନା।
ଆଚ୍ଛା ଦିଦି, ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ହେ ସାନ୍ତେ।
ହଁ।
ଏଟା ମୁଁ ବାନ୍ଧ ସମସ୍ତେ ଜାଣିଛ।
ଆଉ ତାହେଲେ?
ଏ ଦିଦି ଯଦି ତମର କାହିଁକି ତମର ଏବେ ଦରକାର ହଉଥିବ ଛତୁଆ ମତୁଆ ତମ କିଏ କହିଲା ମ?
ବିଲକୁଲ।
ତମର ଦରକାର ହଉଥିବ, ତମ ଘରକୁ ନ ଯାଇ ମୋ ଘରକୁ ଆଇଛନ୍ତି, ମୁଁ କଣ କରିବି? ବୋଲ ଭଲରେ ପଳେଇଥିବେ।
ସନା।
ଆଜ୍ଞା।
ଦିଦିକି ତାହେଲେ ପଚାରେ।
ପଚାରିବା।
ହଁ।
ଆଚ୍ଛା ଦିଦି, ସାର୍ ମୋର ତ ପିଲାପିଲି ନାହାନ୍ତି, ତମେ ମୋ ଘରକୁ କୁଆଡ଼େ ନା ଛତୁଆ ସେଲ ହେଲାନି ନା ଅଣ୍ଡା ଦେବାକୁ ଆଇଛ? କେବେ ବୋଟ ମୁଢ଼ି ମିଳୁଛି ତାକୁ ଦବ। ହେ ଶାନ୍ତି।
କଣ?
ବାଦାମ ସେ ବି ଦଉନାହାନ୍ତି, କିଛି କହୁନାହାନ୍ତି, ଦେଖୁନ। ଏ ଶାନ୍ତି, ଇଏ ତ କିଛି କହୁନାହାନ୍ତି।
ସନା। ତାଙ୍କ ନାଁ ଗାଁ ଟିକେ ପଚାରେ।
ନା ଗାଁ ଆଗ ଗାଁଟା ପଚାରିବା।
ହଁ ହଁ।
ଆଚ୍ଛା ଦିଦି, ତମ ଗାଁକୁ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏବେ ଆମ ଗାଁ ନା ପଚାରିଲାନି।
ହେ ଶାନ୍ତି।
କଣ?
ଶଳା ବମ୍ ଭଳିଆ କଣ ଫୁଟୁଛି ଏଇଟା?
ହେଲା କଣ?
ତମ କଥା ଅନୁସାରେ ମୁଁ ପଚାରିଲି ତମ ଗାଁକୁ କାହିଁକି ଗାଳି ମନ୍ଦ କରୁଛି?
ସନା।
ଆଜ୍ଞା।
ଟିକେ ଭଲରେ ପଚାରେ।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପା, ଦେଖ ତାକୁ। ଏ ଶାନ୍ତେ।
କଣ?
ଇଏ କଣ ମୋ ଗାଁ ନା ପଚାରିଲାଣି?
ଆ ଗାଁ ନାଁ କହିଦେ।
କହିଦବା। ଆଚ୍ଛା, ମୋ ଗାଁ ନା ଜାଣିବ ତ?
କୁହ।
ଶୁଣ, ମୋ ଗାଁ ନାଁ ହଉଛି ଇଟା ମାଟି।
ଏ ମା।
ଏଇ।
ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଆରେ କାହା ଘର?
ଏଇଠି।
ଏଇ।
ତମ ନାଁ କଣ କହିଲ?
ମାନିଲି, ସେଟା ମାନିବାକୁ ପଡ଼ିବ ଶାନ୍ତେ।
ଭଲ।
କଣ?
ସେଟା ପ୍ରକୃତରେ ଅଙ୍ଗନବାଡ଼ି ଦିଦି ନହେଲେ ଲାଇନରେ ଯାଉଛନ୍ତି କେମିତି?
ହେଁ? କଣ ହେଲା କହୁନୁ?
ଗାଁ ନାଁ ପଚାରିଲେ କହିଲି, ଏବେ ମୋ ନାଁ ପଚାରିଲେ କହିଦବା।
ନିହାତି। ନାଁଟା କହିଦେ। ହଁ।
ଆଚ୍ଛା ଦିଦି, ମୋ ନାଁ ଜାଣିବ ତ?
କୁହ।
ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବକ ଷଣ୍ଢ ସନାତନ ସେଠୀ।
ଏ ମା।
ଏଇ।
ଏ ବୋଧେ ସିନେମା, ମୁଁ ଯାଇ ଟିକେ ଦେଖେ।
ଦେଖିଲୁ ଦେଖିଲୁ, କେତେ ଦିନ ହେଲା ଦେଖିନୁ। ଦେଖ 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 ଦେଖ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
କିଲୋ ହଲି ତୁ ସେଟା ପୁରା ସାଇଜି 6 ମାସରେ, ଆଉ ମୁଁ ନଥିଲି 6 ମାସ ପୁରା ସାଇଜି।
ଏଇଠି ତମେ।
ଆଉ କିଏ?
ତମକୁ ନା ଝୁଣ୍ଟି ଥାନ୍ତି।
ଝୁଣ୍ଟିନୁ?
ଏଇଠି ଯାହା ବାଧା ହେଲା।
ହେଲା।
ତମକୁ ଏଇଠି ଡିଆଁ ମାରୁଛି।
ଡିଆଁ ସେଟା ଡିଆଁ ମାରିବ ତୋ ଡିଆଁ ଏଇଟା।
ସନା, ସନା।
ଆଜ୍ଞା।
ଆରେ ବାଗେଇକି ବାଡା, ମରି ଫରି ଯିବ।
ଇଏ ମରିବ?
ଆଉ?
ଏଇ ସାଙ୍ଗେ ସାଙ୍ଗେ ଉଠିବ। ଏ ସାଙ୍ଗେ ସତ ମରିଗଲା ନା?
କଣ?
ନାହିଁ, ଉଠିଲାଣି ଉଠିଲାଣି ଉଠିଲାଣି, ମରିବନି ସେ, ମୁଁ ଜାଣିଛି। ହଁ।
ମତେ କାଇଁ ତମେ ବାଡେଇଲ?
ହେଲେ ମୁଁ ତତେ ବାଡ଼େଇଲି?
ଆଉ କଣ କରୁଥିଲ?
ଗେଲଉଥିଲି।
ଏଇ ୟାଠୁ ପରା ଭଲ ଗେଲ ମତେ ଆଇଛି।
ସତ କମ?
ଆଉ।
କଣ କହୁଛୁ ଗେଲିଲୁ?
ଏଇଠି।
ଏଇ।
ତମେ ମତେ ଖୋଜୁଥିଲ?
ଆରେ ତତେ ନ ଖୋଜିକି ଆଉ କାହା ଖୋଜିବି?
କେଜାଣି, ବାଡି ଖେଳ 10ଟା ମାଗିନା ତୁ କାହାକୁ ଖୋଜୁଥିଲୁ କିଏ ଜାଣିଛି?
ହଇଲୋ, ମୋର 10ଟା ମାଇପ?
ହଁ।
ତୁ ଜାଣିଛୁ?
ହଁ, ମୁଁ ଜାଣିଛି ବୋଲି ତ କହିଲି।
ହେଁ ହେଁ, ତୁ ଜାଣିଛୁ ତାହେଲେ ମୋର 10ଟା ମାଇପ। ତାହେଲେ ତୋର କେତେଟା ଘଇତା କହିଲୁ?
ମୋର ଜମା ନାହିଁ।
ମୋର ତ 10ଟା ମାଇପ, ତୋର କେତେଟା ଘଇତା କହ? ହେ, ତୋର ନାହିଁ?
ବିଲୁକୁଲୁ।
ବିଲକୁଲ ତୁ ହଉଛୁ 18 ଘଇତି, ସେଟା ମତେ ମିଶାଇକି 19। ବୋଲା ମୋର ବିଲକୁଲ ନାହିଁ, ଏଇଟା 19 ଘଇତି, 19 ଘଇତି।
କିଏ କହୁଛି? କିଏ କହୁଛି? କିଏ କହୁଛି? କିଏ କହୁଛି?
ମୁଁ ତ କହିବି, ତୁ କିଏ କହିବ?
ଏ ବାଡି ଖେଳ କହନ୍ତୁନୁ କି?
ଏଁ ଏଁ।
ଏଇଠି।
ହେଁ।
ତମେ ମତେ ସତରେ ଖୋଜୁଥିଲ?
ମୁଁ ତତେ ମିଛ କହେ କେତେବେଳେ?
ଡାକିଲ କି?
ଓହୋ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଉ
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା। ଲାଗିଲା ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ରେଶମା।
ପୁରା ବଢି ଯାଇଥିବ ଆଉ କଣ?
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ, ଆଉ ରହିଗଲୁନି ଆସିବା ପାଇଁ। ହଁ,
ମୋ ବୋଉକୁ ବଡ଼ କାନ୍ଦ ସାପ କାମୁଡ଼ି ଦେଇଥିଲା ଯେ, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ସତ କମ? ହଁ, ହଇଲୋ ହଲି, ଏ ସାନ୍ତେ, ସେ କଣ କହୁଛି?
କଣ
ତା ବୋଉକୁ କାଣ୍ଡ ସାପ କାମୁଡ଼ିଥିଲା।
ସନା?
ଆଜ୍ଞା,
ଆରେ ମୂର୍ଖ, ସେଟା କ୍ୟାନ୍ସର ହେଇଥିବ।
କଣଟେ
କ୍ୟାନ୍ସର।
ଏ ଯୋଉ ବେମାର?
ହଁ।
ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା,
ଏ ହେ, ତୁ ମତେ ଟିକେ ଆଗରୁ କହିନଥାନ୍ତୁ? ତୋ ବୋଉ ପାଇଁ କେତେ କଣ ଆଣିଥାନ୍ତୁ, ଛାନିଆ ଯାଇଥାନ୍ତୁ ପୁରା।
ସତରେ।
ଆଉ ମୁଁ କେତେବେଳେ ମିଛ କହେ?
କେଜାଣି ବାଡ଼ିକା ମିଛ କହୁଥିବୁ।
ଏଇ ଶଳା ଶଳା ସବୁ କଥାରେ ଲଗଉଛି। ଏ ହେଇଲୋ, ତୁ କଣ ମୁଁ ଛୋଟ ପିଲା ହେଇଛେ ମତେ ଇଆଡ଼େ ସିଆଡ଼େ ବୁଲଉଛୁ?
ହେଇଯିବ କାଳେ ଛୋଟ ପିଲା ଯଦି ବଡ଼।
ଶଳା ତୋର ଗୋଟେ କଥା ଜମା ଜମା ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲି ବିଶ୍ୱାସ ଯିବ?
କଣ କରିପାରିବୁ ଦେଖ, କଣ କଲୁ?
ଜାଣିଛି। ଏଇଠି ତମ ମୁଣ୍ଡ ଛୁଚି,
ହଁ, ଶଳା ମରିଯିବି।
ତମ ଛାତି ଛୁଚି, ତମ ପେଟ ଛୁଚି, ତମ
ହଁ
କିରେ ସନା, ସନା, ହେଲା କଣ?
ଆଜ୍ଞା। ଓହୋ, ହେଇଛି ସାଲା ଭାରି ଅସାଧ୍ୟ।
ମୋର କିଛି
ଆରେ କଣ ହେଲା?
ଜାଣିଲ ସାନ୍ତେ, ଏ ଅଲାଜୁକି ଅଲାଣ୍ଡି ଏଟା ସାରା ଜାଗା ଜାଗା ମାନୁ ଚାରିଆଡ଼େ ଖୋରାଟାକୁ ଚଲଉଛି।
ହଁ, କଣ ହେଲା କି?
କହିବି ଏତେ ଲୋକଙ୍କ ଆଗରେ ଲାଜ ମାଡ଼ିବ, ତଥାପି କହୁଛି ଶୁଣ ସାନ୍ତେ।
ହଁ, କହିଦେ କହିଦେ।
ଜାଣିଲ, ଏ ଅଲାଣ୍ଡି ଶଳା ମୋ ମେସିନ୍ ଖରାପ କରିଦେଇଥାନ୍ତା, ସେଟା ଜଗିଦେଲି।
ହେଇଛି।
ଏଇଟା ଏଡ଼େ ଅବାଗିଆଟା ବୋଲି ମୁଁ ଜାଣିନି। ହେ ସେଟା ମାନିଲି ତତେ। ଆରେ ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଳି ଯାଏ ତୋର ରଜ କିଲୋ। କଣ ବଙ୍କା ହେଇଗଲା ନା
ମୁଁ କହିଥିଲି ଶୁଣେ ଚତୁରା ପିଲା ଶୁଣ, କରଣ ବେଶୀ ଚାତର ମୁହଁ ଭାଙ୍ଗି ଦେବି ଥୋବରା ତୋର।
ଅବେ?
ରାଜା କରି ହରେ ରାଜା କରି ତୁ ପାଟି ବନ୍ଦ କର।
ଆଉ ଏତେ ଭାଙ୍ଗନା
ବାଡ଼ି
ବଦଳେ
ଆରେ ସନା,
ଦେଲ, ଏଇଟା କାଟୁନି। ଏଇଟା ଯୋଉ ଦେଲ ତାକୁ ସେଇଥିରେ ବାଡ଼େଇବ। ତାକୁ କହ, ଏଇ ଥୋଇଲି, ତାକୁ କହ ବାଡ଼େଇବ ଏଇଥିରେ, ତାକୁ କହ।
ସନା,
ଆଜ୍ଞା କହୁନ
ଆରେ କଣ ଗୋଟେ ସାଉଣ୍ଡ ହଉଥିଲା ତ?
ଶାନ୍ତି, ସାଉଣ୍ଡଟା କହୁଛି ଶୁଣୁନ।
ହଁ, କଣ?
ଏଇ ଯୋଉ ହାଲିଆ ମାଲିଆ ହେଇକି ଝାଳ ହେଇକି ଆସିଥିଲି ଘରକୁ, ସେଟା ଫ୍ୟାନ୍ଟା ମୋର ଲଗେଇଲି ଯେ ସେଇଟା ବୁଲିଲାନି।
ହଁ
ଯଦି ବୁଲିଲାନି, ସେତିକିବେଳେ ହଲି ଆସିକି ପାଇଲା। ମୁଁ କହିଲି, ଆଲେ ତ ଫ୍ୟାନ୍ଟା ବୁଲୁନି, ତୁ ଟିକେ ବିଞ୍ଚି ଦେଲୁ। ବିଞ୍ଚୁଥିଲା, ସେଇଟା ସୁବିଧା ହବ।
ସନା, ତତେ ସେ ବିଞ୍ଚୁଥିଲା?
ଆଜ୍ଞା ହଁ,
ହଲା ହଲି।
ଆସିଥାନ୍ତି।
ତାକୁ ଫ୍ୟାନ ପବନ, ତାକୁ ଟିକେ ଏସି ପବନ ଦେ।
ରହ, ବାଡ଼ିକା ବାଡ଼ି ବଙ୍କା କରିଦେବୁ।
ସଳଖ ହେଇଯିବ। ମାନିଲି, ତୁ ବଙ୍କା କରିଦେବୁ ଜଣା ପଡୁଛି।
ଆଉ
ଏଇ, ତୁ ଗାଁ ସେବା କରୁନୁ, କୁହାଯାଉଛି? ଭାଇମାନେ ମତେ ବିଭିନ୍ନ ପ୍ରକାର କଥା କହୁନ୍ତି।
ମୁଁ ଗାଁ ସେବା କରୁନି?
ନାଇଁ।
କିଏ କହୁଛି?
ଏଇ କହୁଛନ୍ତି ସମସ୍ତେ।
ଭାଇ, ମୁଁ ତମର ଗାଁ ସେବା କରୁନି, ମୋ ସେ ଗାଁ ସେବା କରୁନି।
ଏଇଠି ଏଇ ଭାଇ କହୁଛି, ଏଇ ଭାଇ।
କର, ହଁ କଲେଣି ଦେଖ, କରନି।
ଏଇଠି ଦେଖେ।
ଦେଖିନା।
ଏଇ ସାଙ୍ଗେ ସାଙ୍ଗେ ପଲଟିଗଲା। ହଁ, ମାନିଲି ତମକୁ।
ତୁ ମିଛ କଥା କହୁଛୁ, ସିଏ ସାଆନ୍ତ ଆମର ଭଲ।
ଆଲୋ, ଇଏ ହନ୍ତି ଭାଇ, ମଉସାଙ୍କୁ ପଚାରେ।
ମଉସା କରୁଛି, ହଁ।
ସତ କଥା କହିବ।
ସତ କଥା କରୁଛି।
କରୁଛି।
କରୁନି?
ଆଉ ତମେ ଜାଣିଲ, ଏଇଠି ଭାଇମାନେ ତମେ ତାରି କଥାରେ ମଇ ଦଉଛ ନୁହଁ?
ହଁ, ରେଡି।
ହେଇଠି ଭାଇ ମୋର କହିଲେ, ଦେଖିଲୁ, ଦେଖେ ଦେଖେ। ସତ କହ, ତୁ ଏଇଠି ତୁ ସେବା କରୁନୁ, ଇଆଡ଼େ ସିଆଡ଼େ ଯାଉଛୁ ନୁହଁ? ତୋ ଛେଲି ଛଡ଼େଇ ଦେବି। କୁଆ ଯାଉଛୁ କହ ସତ।
ସତ କଥା କହିଥିଲି, ବାପ ଘରକୁ ଯାଇଥିଲି।
ବାପ ଘରକୁ? ତୋ ବାପ ଘର ନିଶା ଆଜି ଛଡ଼େଇବି। ଏଇ ଶୁଣ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆଲୋ ଯେବେ ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପଡ଼ି ଦେଇ ରଜ। ଆଇଲା ଆଇଲା ଆଇଲା। କୁଆଡ଼େ ଯାଇଥିଲୁ?
ମାଉସୀ
କଣ ଦେଲେ?
ଦେଇନାହାନ୍ତି। ଝିଅ କହିଲେ, ଝିଅ ତୁ ଯା, ତମ ଡାକୁଛନ୍ତି।
ନେ ନେ।
ଶୁଣିବୁ କହିଥିଲି।
କହ ବେଗୁ।
ବାପ ଘରେ ଗଲେ ଝିଅ ଦଚାରି କେ ମତେ ହୋଇଲା କୁହା, ରାଜା କରି ଆରେ ରାଜା କରି ପଡୁ ପଡୁ ତୋର ପୋଡ଼ା ବାଡ଼ି।
ଆଉ ହଁ, ଏ ଏଇଠି ତୋ ଭାଇ ସୁଆଗ ଛଡ଼େଇବି।
ଯେତେ ଯାହାହେଲେ ଭାଇ କାହାର?
ହଁ, ଭାଇ ତୋର ଏଇନୁ ଦବର।
ମୋର ଟି
ଶୁଣି ଟିକେ ଆଇଲୁ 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 ଆଇଲୁ।
ଯିବି।
ହଇଲୋ ହଲି କିଲୋ, ଏଇ ଶାଢ଼ୀଟା କୋଉଠୁ? ମୁଁ ତ ତୋ ପାଇଁ ଆଣିନି, କୋଉଠୁ ଆଣିଲୁ?
ବାଡ଼ିଖିଆ, ମଦ ଆଡ଼ିଖିଆ, ମନ ପେନ୍ଦା ଆଡ଼ିଖିଆ, ଚନ୍ଦା ଆଡ଼ିଖିଆ, କୁକୁର ବାଡ଼ିଖିଆ, ଅଲାଚିକା ବାଡ଼ିଖିଆ, ମନୁ ବାଡ଼ିଖିଆ, ପେନ୍ଦା ଆଡ଼ିଖିଆ, ଗେଡ଼ା ବାଡ଼ିଖିଆ, ଅଲାଚିକା ବାଡ଼ିଖିଆ, ମନୁଆ ବାଡ଼ିଖିଆ।
କିରେ ସନା,
ଆଜ୍ଞା।
ଆରେ ତାକୁ କଣ କହିଲୁ?
ସାନ୍ତେ।
ଆରେ କଣ ଦେଖିଲି ତ, କଣ ଝାଡ଼ା ଝାଡ଼ି ହେଲି ତ ଭାରି ଜୋରିଆ।
ସାନ୍ତେ, ମୁଁ ତାକୁ କିଛି କହିନି। ମୁଁ କହିଲି, କିଲୋ ହଲି, ଏ ଶାଢ଼ୀ ତ ମୁଁ ତୋ ପାଇଁ ଆଣିନି, ତୁ କୋଉଠୁ ଆଣିଲୁ? ଏତିକିରେ କେତେ ଝାଡ଼ ଛିଡ଼େଇବ? ଏ ବୋପା, ଝଡ଼ିଯିବ ନହେଲେ।
ସନା, ଇଏ କିଏ କହିଲୁ?
ସାନ୍ତେ, ଜାଣିଲ, ଇଏ ମନେ ମନେ କଣ ଭାବୁଛି କହିଲ?
ହଁ, କଣ?
ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ହବ ଇଣ୍ଡିଆ ବାଲି। ଆଲୋ, ତମ ଘରେ କିଏ ଇଣ୍ଡିଆ ବାଲି ହେଇଥିଲା?
ହଁ, ହେଇଛି ବୋଲି ତ ମୁଁ ଆଜି ହେଇଛି।
ଆଉ କମ ୱାର୍ଲଡ ଶୁଣୁନ, କହୁଛି ତା ୱାର୍ଲଡ କଥା ଶୁଣ। ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଗନ୍ଧ ଯାଇନି, ଜାଣିଛ? ଇଏ ୱାର୍ଲଡ ବାଲି ହବ। ଦେଖ, ଗନ୍ଧ ଥିବ, ଦେଖିବ ଦେଖ।
ଥୋ।
ଛେଳି ଜଗିଲୁ ଛତରେ ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କା ପାଇଁ ଅଲାଜୁକି। ଆ ଆ ଆ ଆ ଆ ଆ, ଇଏ ଭଲ ଭାଇଟେ ଗୋ। ଗାଈ ବୋବେଲାଣି କୁଆଡ଼େ? ଏ ସାନ୍ତେ।
କଣ ହେଲା?
କଣ କହିଲା ଦେଖିଲ?
କଣ କହିଲା କି?
କହିଲା ବାଡି ଖିଆ ତ ବୋଉ ମରିବ, ବାଡି ଖିଆ ତୋ ବାପା ମରିବ, ବାଡି ଖିଆ ତୁ ମରିବୁ।
ହଁ। ହଁ। ଏକ।
ମୁଁ ମରିବି। ମୁଁ ମଲେ ଇଏ ରାଣ୍ଡ ହବ। ଇଏ ରାଣ୍ଡ ହେଲେ ଏଇଠି ଯୋଉ ଗଜା ଟୋକା ନାହାନ୍ତି, ତାଙ୍କରି ସାଙ୍ଗରେ ଫିଲ୍ମ ଦେଖିଛ ନୟାଗଡ଼। ତାର ଏଇ ଇଚ୍ଛାଟା ଅଛି ନୁହଁ?
ନାଇଁ, ଇଟା ମାଟା ପାଖେ।
ପାଖରେ ଛଡ଼େଇ ଦେବି ସାଲା।
ଚୁପ୍।
ଇଏ ବୋପା ଶଳା କିତା ଉପରେ ମାଇକିନାଙ୍କର ଜବରତା ଅଛି। ତତେ ମାନିଲି।
ଶୁଣିବୁ? ମୁଁ ଏ ଶାଢ଼ୀଟା କୋଉଠୁ ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରି ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ ରାଜା।
ତୋ ଯୋଉ ଭାଇ ଶାଶ ଦେଇନି ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି କାହିଁ ରଜ।
ଦୁର୍ବଳ ଜାତୀୟ ପିଲା ରାମ ଭରି ଯାକୁ ରାବଣ ନେଲା ରାଜା କରି ଆରେ ରାଜା କରି 14 ମାସ ବନ୍ଦୀ କରିଥିଲା ରାଜା।
ତୋତେ ତ ସବୁ ଜଣା। ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି ରାଜା କରି ଆରେ ରାଜା କରି ଦଶନ ଧରି ରାଣୀ କରିଲି ରାଜା କରି।
ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ତ ଚାରି ଭାରି ଯା ରଜ କିଲୋ। ଆଉ ଜାଣିଛୁ ଆରେ ବଡ ଲୋକ ବୋଲି ସେଇ ଭୟରେ କେହି ତ କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ। ଆଲୋ ଏ ରାମଚନ୍ଦ୍ର ସେଥିରେ ମୋତେ ସମାନ କରିବାକୁ ଧାଇଁଛୁ? ଜାଣିଛୁ ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ରଖିଛନ୍ତି। ଏଇ ଆଲୋ କଥାରେ ଅଛି, ସ୍ୱର୍ଗକୁ ଲେସି ନାହିଁ ନା ବଡ଼ ଲୋକକୁ ତ ନାହିଁ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ଲଙ୍କା ବୁଲି ଯାଇଥିଲେ। ରଜକ ରଜକି କହି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ।
ମନରେ ପ୍ରଜା ସୁଖ ପାଇଁ ରାଜା ଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ପିଲା ହଲି ଏ ହଲି ଆଇଲୁ ଆଇଲୁ ନାଇଁ ମ।
ବାଡ଼ଉଛୁ ତୋର ତେଲଉଛି। ଯିବିନି, ହଁ ଯିବିନି।
ଆସିବୁନି?
ମନା କଲେଣି।
କିଏ ମନା କଲେ?
ଜମା ନାହିଁ।
ଆସିବୁନି? ମା ମାନେ ନା, ମା ମାନେ ସତ କଥା କହିବ।
ହଁ
କୋଉ କଥାଟା ଠିକ?
ଭାଇ ଯିବି,
ତାଙ୍କ କଥାଟା ଠିକ ନା ମୁଁ ଡାକିବାଟା ଠିକ?
ଭାଇ ଭାଇ ମନା କରୁଛନ୍ତି ମାନେ ଯିବିନି।
ମା କହ ସତ କଥା। ଯାଉନୁ, ଭାଇ ପାଖରେ ରହିବୁ।
ଏ ନା ନା, ଭାଇ ବା ପୁରୁଷ ମାନେ ଏଟା ହବ କି?
ୟା ଶୁଣିବ ଯାହା କଥା କଲା କଥା କଲା ୟାଡ଼ା।
ସତରେ ବାଡ଼େଇବି ଯଦି?
ଆଉ ବାଡ଼େଇବିନି ତତେ।
ହଉ।
ବାଡ଼େଇଲେ ପଳେଇବୁ ପଛକେ। ନା ନାଇଁ, ମୁଁ ଯଦି ବାଡ଼େଇବି ତୁ ପଳେଇବୁ ତୋ ଭାଇ ପାଖକୁ। ମୁଁ ବାଡ଼େଇବିନି। ୟା ଶୁଣିଲୁ, ଶୁଣିମ ଆଲୋ, ଯୋଉ ଏତେ ସେବା କଲି ମୁଁ, ତୁ ତ କିଛି କରୁନୁ। ଏଁ ଆଲୋ, ଆମ ଯୋଉ ମୁଁ କରିବି ସେବା, ତୁ ପାଇବୁ ଲୁଗା। ଲୁଗା ଆମ ଦକ୍ଷିଣା ମାଗେ ନେଇକି ଯିବା ମାଗେ। ନାଇଁ, ଚାଲ ଯିବା, ଚାଲ। ହଁ।
ଆସନା ଆସା ଏଇଠି ଆସନା।
ରହନା ହଲା ହଲି।